Hi friends, welcome to Liza's Kitchen. ଆଜି ଆମେ ପ୍ରିପେୟାର କରିବା ସିମ୍ପଲ୍ ଚିକେନ୍ କରି। ସେଥିପାଇଁ ଆମକୁ ଦରକାର ଚିକେନ୍, ଆଳୁ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ପାଣି ଆଉ ସୋରିଷ ତେଲ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ତାପରେ ଆମେ ଅଳ୍ପ ହଳଦୀ ଦେବା, ଅଳ୍ପ ସେଥିରେ ଆମେ ମିଟ୍ ମସଲା ଦେବା ଢାଳ, ଆଉ ଅଳ୍ପ ସୋରିଷ ତେଲ ମଧ୍ୟ ସେଥିରେ ଦେଇକି ସେସବୁକୁ ଆମେ ଭଲ ଭାବରେ ଏଇ ସହିତ ଗୋଳେଇ ଦେବା। ଚିକେନ୍ କରି ପାଇଁ ଆମେ ଆଳୁକୁ ଲୁଣ ହଳଦୀ ପକାଇ ତେଲରେ ଏମିତି ଆମେ ଭଲସେ ଆଗେ ଭାଜି ନେବା। ଏବେ ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ତାକୁ କାଢ଼ି ନେଇକି ଗ୍ରେଭି ପାଇଁ ପ୍ରିପାରେସନ୍ କରିବା। ଏବେ ଆମେ ତେଲରେ ଅଳ୍ପ ଚିନି ଦେଇଦେବା। ଏବେ ଚିନି ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପିଆଜକୁ ଭାଜିଦେବା। ଏବେ ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଥିରେ ଆମେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ସେଥିରେ ଆମେ ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଦେଇକି ଏବେ ତ ଆମେ ତାକୁ ସବୁ ଏସବୁ ଦେଇକି ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲାଟିକୁ ଆମେ ଘୋଡ଼େଇକି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପରେ ଆମେ ସବୁ ବାକି ଗୁଣ୍ଡ ମସଲା ସବୁ ପକାଇବା। ଏବେ ଆମ ମସଲାଟି ପୁରା ସିଝି ଯାଇଛି। ସେଥିରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା ତାକୁ। ସେଥିରେ ଆମେ ଟିକେ ପାଣି ଦେଇଦେବା। ଏବେ ମସଲାଟି ଆମର ରେଡ଼ି ହେଇଯାଇଛି। ସେଥିରେ ଆମେ ବିଲାତି ଗୁଡ଼ିକୁ ପକାଇଦେବା। ପକାଇକି ଟିକେ ଘୋଡ଼େଇ ଦେବା ତାକୁ, ଭଲସେ ଗୋଳେଇକି ଘୋଡ଼େଇ ଦେବା ବିଲାତିଟି ସିଝିବା ପାଇଁ। ଏବେ ଆମ ମସଲାଟି ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଦେଖାଗଲାଣି। ସେଥିରେ ଆମେ ଚିକେନକୁ ପକାଇଦେବା। ଚିକେନକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଚିକେନକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ଚିକେନକୁ ଟିକେ ଭଲ ଭାବରେ ମସଲା ସହିତ ଢାଙ୍କୁଣୀ ଦେଇ ଟିକେ ଘୋଡ଼େଇ ଘୋଡ଼େଇ ଭଲସେ କଷିବା। ଆମ ଚିକେନ କ'ଣ ହେଲାଣି ଦେଖନ୍ତୁ। ଏବେ ଆମ ଚିକେନଟି ଏବେ କିପରି ଦେଖାଯାଉଛି। ତାକୁ ଆଉ ଟିକେ ଭଲ ଭାବରେ କଷିବା। ଏବେ ଆମ ଚିକେନ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ଆଉ ଟିକେ କଷିଦେବା ଭଲସେ। ଦେଖନ୍ତୁ, ଚିକେନ ଆଳୁକୁ ଆମେ ଏହିପରି ଭାବରେ ଭଲ ଭାବରେ ତାକୁ ଟିକେ କଷିଦେବା। ଭଲ ଭାବରେ କଷି ସାରିଲା ପରେ ପାଣି ମରିବା ଯାଏଁ, ଯେତିକି ପାଣି ଅଛି ସେ ପାଣି ମରିଯିବା ଯାଏଁ ଭଲ ଭାବରେ ତାକୁ କଷିଦେବା। ଏଥର ଆମ ଚିକେନ ଆଳୁ ଭଲ ଭାବରେ କଷି ହେଇଯାଇଛି। ଗ୍ରେଭି ପାଇଁ ଆମର ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେବା ଏବେ ସେଥିରେ। ଏବେ ଆମେ ଚିକେନକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ଫୁଟିବା ପାଇଁ ଭଲସେ। ଏବେ ଆମର ରେଡ଼ି ହେଇଯାଇଛି ସିମ୍ପଲ୍ ଚିକେନ କରି। ଆମେ ସେଥିରେ ଟିକେ ଗରମ ମସଲା ଏବେ ପକାଇଦେବା।